ତ ଦର୍ଶକ ବନ୍ଧୁ, ଆମେ ଦର୍ଶନ କଲୁ, ଗୁପ୍ତେଶ୍ଵର ଦର୍ଶନ କଲୁ। ଯେହେତୁ ଫଟୋଗ୍ରାଫି ପ୍ରୋହିବିଟେଡ୍ ଥିଲା, ଆପଣଙ୍କୁ ମୁଁ ଅପଡେଟ୍ ଦେଇପାରିଲି। ତାପରେ ଗୁପ୍ତେଶ୍ୱରରୁ ତଳକୁ ଆସିକି ତଳକୁ ଆସିଲୁ, ଯେଉଁଟା ଆମ ସ୍ୱର୍ଗଦ୍ୱାର ପାତାଳୀ ଗଙ୍ଗାକୁ, ଯେଉଁଟା ଆମର ଗୁମ୍ଫାକୁ ରୋଡ଼ ଅଛି। ଏଇଠି ବାବାମାନେ ବି ରହୁଛନ୍ତି, ପୂଜା ଅର୍ଚ୍ଚନା ଚାଲିଛି, ହୋମ ବଗେରା ବି ସେଇଠି ଚାଲିଛି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଯିବା ଆଗରେ। ବହୁତ ନ୍ୟାଚୁରାଲ, ମାନେ ପୁରା ପାହାଡ଼ ଜଙ୍ଗଲ ଭିତରେ ଆମକୁ ବହୁତ ଗୁଡ଼ିଏ କେଭ୍ସ ଦେଖିବା, ମଜା ଲାଗିବ। ଚାଲନ୍ତୁ, ପିଲାମାନେ ବି ଆମର ଆଗରେ ପହଞ୍ଚିଲେ। ଚାଲ ରେଡ଼ି। ହେଇଠି ଦେଖନ୍ତୁ, ସ୍ୱର୍ଗଦ୍ୱାର ଗୁମ୍ଫା ଆସିଗଲା। ୱାହ, ବନ୍ଦ ଅଛି କ'ଣ ପାଇଁ?
ଏଇଟା ବନ୍ଦ ଅଛି ଆଜି। ଗାଈଟେ ପଡ଼ିଯାଇଛି ତଳୁ।
କ'ଣ ପଡ଼ିଯାଇଛି?
ଗାଈ।
ଓହୋ ହୋ, ସରି, ଗୋଟେ ଷଣ୍ଢଟେ ପଡ଼ିଯିବା ଯୋଗୁଁ ଆଜି ବନ୍ଦ କରାହେଇଛି ବୋଧେ। ଷଣ୍ଢ ଅଛନ୍ତି ନା
ଅଛନ୍ତି।
ବଞ୍ଚିଛନ୍ତି?
ନା, ତାଙ୍କେ ସ୍ୱର୍ଗ ଦ୍ୱାର ପଳେଇଲେ।
ଓକେ, ସ୍ୱର୍ଗଦ୍ୱାର ଗୁମ୍ଫାରେ ସରି, ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ତ ହେଲା ସ୍ୱର୍ଗଦ୍ୱାର ଗୁମ୍ଫା। ତ ଦୁର୍ଭାଗ୍ୟବଶତଃ ଆମର ସ୍ୱର୍ଗଦ୍ୱାର ତ ଦେଖି ହେଲାନି, ସ୍ୱର୍ଗଦ୍ୱାର ଗୁମ୍ଫା। ବଟ୍ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଆପଣ ତ ସମସ୍ତେ ମନ୍ଦିର ଆସନ୍ତି ଜାଣିଥିବେ, କିନ୍ତୁ ମନ୍ଦିର ଆଗକୁ ଆସିଲେ ଏଇ ଟାଇପ୍ର ଗୋଟେ ଜାଗା ଅଛି ବୋଲି ବହୁତ କମ୍ ଲୋକ ଜାଣନ୍ତି। ବହୁତ ବଢ଼ିଆ ଜାଗା ଦେଖନ୍ତୁ, ପୁରା ଜଙ୍ଗଲ ଅଛି, ଜଙ୍ଗଲ ଭିତରେ ପୁରା ଏ ଯେଉଁ ପେପର ବ୍ଲକ୍ ବଗେରା ଟାଇଲ୍ସ ପକା ହେଇକି ପୁରା ବାଟ କରାହେଇଛି। ଆସିବେ, ବସିବେ, ଚିଲ୍ ମାରିବେ, ମସ୍ତ ଲାଗିବ। ଦେଖନ୍ତୁ,
କଦଳୀ ଗଛ, ଆମ୍ବ ଗଛ।
ଲୋକମାନେ ଅଲରେଡ଼ି ଯାଇଥିଲେ, ଫେରୁ ବି ଛନ୍ତି।
ଭୋଗ ଗ୍ରହଣ କରିବ।
ତ ଇଏ ଆମେ ଆସିକି ପହଞ୍ଚି ଯାଇଛୁ ଯେଉଁଟା ପାତାଳ ଗଙ୍ଗା ଗୁମ୍ଫା କହୁଛନ୍ତି। ପୁରା ଦେଖନ୍ତୁ, ଘଞ୍ଚ ଜଙ୍ଗଲ ଭିତରେ ସମସ୍ତେ କ୍ରସ୍ କରିକି ଆସିଲେ।
ଚାଲ।
ବ୍ୟୁଟିଫୁଲ୍। ଟିକେ ଖରା ଆଜି ପାଗ ଦେଇଛି, ତ ଏତେ ବି କାଟୁନି, କିନ୍ତୁ ରାୟଗଡ଼ା ଟିକେ ଆଠୁ ଥଣ୍ଡା ମୋତେ ଯାହା ଲାଗେ ଟିକିରେ, କାରଣ ଟିକିରେ ଏଦିନ ରହିଲା ପରେ ଖରା ହେଲେ ବି ଏତେ ଟିକେ କାଟେନି, ଏଠି ତ ଖରା ଟିକେ ଲାଗୁଛି। ବାଇ ଦ ଆପଣ ଦେଖନ୍ତୁ, ସିନ୍ ଦେଖନ୍ତୁ, କେବଳ ଗୁମ୍ଫାର ସିନ୍ ଦେଖନ୍ତୁ, ଲୋକେସନ୍ ଦେଖନ୍ତୁ, ବ୍ୟୁଟିଫୁଲ୍। ଏଇଠି ପାଣି ଗୁଡ଼ା ଅଲରେଡ଼ି ଶିଉଳି ହେଇଯାଇଛି ପଡ଼ିକି, ତ ତା ଭିତରକୁ ଯିବେନି। ତ ଚାଲନ୍ତୁ ଯିବା, ସେ ଗୁମ୍ଫା ଉପରକୁ ଯିବା।
ତମେ କହୁଛ।
ଏଇଟା ହେଉଛି ପାତାଳୀ ଗଙ୍ଗା ତଳେ, ଏଇଟା ହେଉଛି ପାରାବେଡା ଗୁମ୍ଫା, ଯଦି ପାରା ମାନେ ଆସୁଛନ୍ତି।
ମାନେ କୋଉଠୁ ଅମରନାଥ? ଆଜ୍ଞା, ମୁଁ ଆଜି ସେ
ଇଏ ଆସିଗଲା ଆମର ପାରାବେଡା ଗୁମ୍ଫା। ପାରା ଅଛନ୍ତି ନା? ଦେଖି ସାଇଡ୍ ଦିଅ ବାବୁ। ହଁ, ବ୍ୟୁଟିଫୁଲ୍। ତ ଯିବା, ତା ଭିତରେ କିଛିଟା ଫଟୋଗ୍ରାଫି କରିବା। ଇଏ ଦେଖନ୍ତୁ, ମୁଁ ଉପରୁ ଆପଣଙ୍କୁ ପୁରା ଜଙ୍ଗଲ ଦୃଶ୍ୟ ଦେଖେଇବି। ଦେଖନ୍ତୁ, ଖରାରେ ଆସିକି ଗୁମ୍ଫାରେ ଟିକେ ଛାଇ ତଳେ ଥକା ମାରିବାର ମଜା ଟିକେ ଅଲଗା। ବସିବା ପାଇଁ ବି ସିଷ୍ଟମ୍ ହେଇଛି।
ହେଲା।
ଆଉ ଏଇଟା ହେଉଛି ପାତାଳୀ ଗଙ୍ଗାକୁ ଯିବାକୁ ରାସ୍ତା।
ଭାଇ, ଭିତରୁ କଣ କେତେ ଭିତରେ?
କେତେ ଭିତରକୁ?
ମୁଁ ବି ଯାଇନି କେବେ।
ତ
ଯାଇଛି ଜଣେ।
ଚାଲନ୍ତୁ ଦେଖିବା ଭିତରକୁ। ତ ପୁରା ଡାର୍କ ଦେଖାଯାଉଛି, ଦେଖୁଛନ୍ତି।